ପ୍ରଥମ ବନ୍ୟାର ଦୁଃଖ ଯାଇନି, ଏବେ ଡବଲ ଲୋ ପ୍ରେସର ଟେନସନ। ଭଦ୍ରକ ଯାଜପୁରରେ ଚିନ୍ତା ବଢ଼ାଉଛି ଘାଇ। ଦଶରଥପୁରରେ ପାଣିରେ ଭାସିଗଲେ ଜଣେ ଯୁବକ। 14 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ରାଜ୍ୟରେ 19 ଯାଏଁ ଲାଗି ରହିବ ବର୍ଷା। ଜାପାନର ଓକିନାୱାରେ ଡଲଫିନ୍ ଘୂର୍ଣ୍ଣିବଳୟର ଭୀଷଣ ତାଣ୍ଡବ। ପ୍ରଳୟଙ୍କାରୀ ଝଡ଼ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ଅନ୍ଧାରରେ 50,000ରୁ ଅଧିକ ଘର। ଜାପାନରେ କ୍ଷତି କରିବା ପରେ ଚୀନର ପୂର୍ବ ଉପକୂଳ ମୁହାଁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ କଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଟାରିଫ ଚାପ ମଧ୍ୟରେ ଭାରତ ଆମେରିକା ସମ୍ପର୍କ ନେଇ ବଡ଼ ଆଲୋଚନା। ବାଣିଜ୍ୟରୁ ପ୍ରତିରକ୍ଷା ସହଯୋଗ ବଢ଼ାଇବେ ଦୁଇ ଦେଶ। $500 ବିଲିୟନ ବାଣିଜ୍ୟ ଲକ୍ଷ୍ୟ। ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। ନିଟ୍ ପ୍ରଶ୍ନପତ୍ର ଲିକ୍ ଆନ୍ଦୋଳନ ସମୟରେ ଜେନ୍ଜିକୁ ଭ୍ରମିତ କରାଯାଇଥିଲା। ଇସ୍ତଫା ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ। ମନ୍ତ୍ରୀ ପଦ କେବେ ବି ନଥିଲା ଗୁରୁତ୍ୱପୂର୍ଣ୍ଣ। ଜେନ୍ଜି ଆମ ନିଜର ପିଲା। ୟୁପିଆଇରେ ଗ୍ରାହକଙ୍କଠାରୁ ନିଆଯିବନି କୌଣସି ଚାର୍ଜ। ୟୁପିଆଇ ଟଙ୍କା କାରବାରକୁ ନେଇ ଆଶ୍ୱସ୍ତିକର ଖବର। ଗ୍ରାହକଙ୍କୁ କୌଣସି ଟ୍ରାଞ୍ଜାକ୍ସନ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଦ୍ୱନ୍ଦ୍ୱ ସୃଷ୍ଟି ପରେ ସ୍ପଷ୍ଟ କଲେ କେନ୍ଦ୍ର ସରକାର। ଅଧିକାଂଶ ବ୍ୟବସାୟିକ କାରବାର ମଧ୍ୟ ବିନା ଶୁଳ୍କରେ ଜାରି ରହିବ। ଏବଂ ଆଜିଠୁ 17 ତାରିଖ ଯାଏ ରାଜ୍ୟବ୍ୟାପୀ ଘରେ ଘରେ ତ୍ରିରଙ୍ଗା ଅଭିଯାନ। ଜାତୀୟ ପତାକା ଉଡ଼ାଇବା ସହ ଦେଶପ୍ରେମର ଭାବନାକୁ ଆହୁରି ସୁଦୃଢ଼ କରାଯିବ। ଭୁବନେଶ୍ୱରରେ ବିରାଟ ଆୟୋଜନ। 44,40,000 ପତାକା ବ୍ୟବହାର।